ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ସବୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ପରଦିନ ଯେଉଁ ଆମେ କହିଲେ 1K subscriber ହେଇଯାଇଛନ୍ତି କମ୍ପ୍ଲିଟ୍ ବୋଲି, ସମସ୍ତେ ଆସିକି ଭିଡ଼ିଓ ଦେଖନ୍ତି, କିନ୍ତୁ ଯେଉଁ ଦେଖିନଥିଲେ ଆମ ସବସ୍କ୍ରାଇବ୍ କେତେ ବୋଲି, ତ କାଲି ସମସ୍ତେ କଂଗ୍ରାଚୁଲେସନ୍ କରିଛନ୍ତି। ଆଉ ଆମ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ
ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆପଣଙ୍କର
ଋଣୀ ହେଇକି ରହିଯିବୁ। ଆଉ ଚାଲନ୍ତୁ, ଆଜିର ଖାଇବା ଆରମ୍ଭ କରିବା। ଆଜି ଆମ ଖାଇବାରେ କିଛି ନାହିଁ, ସିମ୍ପଲ୍ ଖାଇବା। ଆଜି ଯେହେତୁ ଗୁରୁବାର, ତ ଆଜି ଆମେ
ନାଇଁ, ଆମର ଏଠି ଚାଲିବାରେ ମାନେ ଆପଣଙ୍କର କାନ୍ଧ ଦରକାର ହେଉଛି, ତ ନିହାତି ଭାବରେ ସେହିପରି ମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଆଗକୁ ଯିବୁ।
ଆଜି ଆମ ଖାଇବାରେ ଅଛି ଚଣା ଶାଗ ଖରଡ଼ା ଆଉ ଭଜା ଟିକେ। ଏଇଟା ହେଲା କଞ୍ଚା ଟମାଟୋ। କଞ୍ଚା ଟମାଟୋ ପାଗ କରିଦେବା ଟିକେ, ତାପରେ ଖାଇବା। ଆଉ ଟିକେ ମୁଁ ପାଗ କରିଦିଏ। ଧନିଆ ପତ୍ର ଟାଣ। ବଢ଼ିଆ ବାସ୍ନା ହେଲାଣି। ଲେମ୍ବୁ କଞ୍ଚା ଟମାଟୋ କିଏ କିଏ ପାଗ କରି ଖାଇଛ କି ଖାଇନ? ବଢ଼ିଆ ଟେଷ୍ଟି। ତ ଖଟା ଟିକେ।
ମୁଁ ବହୁତ ଖାଇଛି ବିଲକୁ ଯାଇକି ହେଲା ଏ କଞ୍ଚା ଟମାଟୋ।
କଞ୍ଚା ଟମାଟୋ ଖାଲି ଚୋବେଇ ଖାଇଥିବୁ।
ଟମାଟୋ ଖାଇବୁ ତ ପାଚିଲା ପାଚିଲା ଟମାଟୋ ଫୋପଡ଼ା ଫୋପଡ଼ି ହବ। ବିଲ ଗଲେ ମାନେ ଏଗୁଡ଼ା ସବୁ ଟିକେ ବିଲ ଗୁଡ଼ା ଯୋଉ ଚାଷ ହୁଏ, ଫସଲ ଚାଷ, ତାପରେ ଲଙ୍କା ଆଉ ଲୁଣ ନେଇକି ଗୋଟେ କଦଳୀ ପତ୍ର, ପୁଣି ଆଉ କିଛି ଯିବନି, କଦଳୀ ପତ୍ର ଯିବନି, ଆମ ଏଇ ଆମ୍ବୁଲ ଯିବ, ଚକଡ଼ା ହେଇକି ବିଲରେ ବସି ଦିଆ ହବ।
ଦେଖାଗଲା। ଓ, ବଢ଼ିଆ ଚାର ଚାନ୍ଦ ଲଗେଇ ଦଉଛି।
ବାକି ନମକ ପଡ଼ିଥାନ୍ତା।
ଚଳିବ।
ବେଶୀ ଲୁଣ ଖାଆନ୍ତି।
ଉଫ୍, ରାଗ, ବଢ଼ିଆ ଟେଷ୍ଟି ହେଲା। ଖାଇବା ଆରମ୍ଭ କରିବା। ଆମର ଖାଇବା ସହିତ ପନିଶମେଣ୍ଟ ବି ରହୁଛି। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ସେୟାର କର। ହେଲା, କିନ୍ତୁ ପାଟିରେ ଲାଗିଗଲା ଗୋଟେ। କମେଣ୍ଟଟା ନିହାତି କହିବ ଆଉ ପନିଶମେଣ୍ଟ କ'ଣ ଦିଆହବ କହିବ, ହେଲା।
1, 2, ready, start.
ହଁ, ରେଡ଼ି, ଷ୍ଟାର୍ଟ। ଲଙ୍କାଟା ଟିକେ ଦଳୁଥିଲି ତ ଶାଗରେ, ଶାଗ ଖରଡ଼ା ଟିକେ ଲଙ୍କା ନ ଖାଇଲେ ଭଲ ଲାଗିବ।
ଇଏ ପୁଣି ମାନେ ମିକ୍ସ ଶାଗ ନୁହେଁ, ଏଇଟା ହେଉଛି ଖାଲି ଚଣା ଶାଗ। ଚଣା ଶାଗ, ସାରୁ, ଆଳୁ, ବାଇଗଣ। ଏବେ ଚାଲିବ କଣ୍ଟେମୁଲି ବାଇଗଣ, କେତେ ଅଣ କେତେ ସନ୍ତୁଳା। ହୁଁ ହୁଁ।
ପୁରା ଟେଷ୍ଟି ହେଇଛି।
ଭାତ ବହୁତ।
ତ ପୁରା ଭଲ ଲାଗୁଛି କହିଲୁ।
ଶାଗ।
ଆଉ ଅଣଟା ବଢ଼ିଆ ହେଇଛି। ଆମେ ଯେହେତୁ ଗାଁ ଗହଳିରେ ରହୁଛୁ, ତ ଗାଁ ଗହଳି ଜିନିଷ ବହୁତ ଆସିବ ନା।
ଏବେ ଏତେଟା ବି ହାଇ ଫାଇ ଖାଇବା ଆମେ ଆସିବନି, କାହିଁକିନା ଗାଁ ଗହଳି ମାନେ ଗାଁ ଖାଇବା ଆମେ ଖାଉ।
ଶୀତ ଦିନେ ବେଶୀ ପନିପରିବା, ଶାଗ। ପାଗଟା ବଢ଼ିଆ ଟେଷ୍ଟି।
ଶାଗ ଭାତ ଖାଇକି ଅଇଁଠା ପିଲେ ଭାତ ସାରା ପଳଉଛି। ଖଟା ଖଟା ଲାଗୁଛି। ଶାଗ ଖାଇଲେ ହାତରେ ଲାଗିବ, ଦାନ୍ତରେ ଲାଗିବ।
ସେଟା ଗୋଟେ ବ୍ୟୁଟିନେସ୍ ହେଲା।
ପୁରା।
ଦାନ୍ତର ହସିଲେ ହିଁ ଦାନ୍ତ ଶାଗ ଲାଗିବ, ଇଏ କି ସୁନ୍ଦର।
ହଉ ବାବାରେ। ତା ଦେହ ଭଲ ନାହିଁ ବୋଲି ମୁଁ ତ ଗାଁ ଗାଁ କରି ସାରନ୍ତାଣି।
ମୁଁ କଣ କରିବି? ମୁଁ ଖାଲି ଦେଖୁଛି ବାପ ହବ ହବ ବାବା ଖା, ତାର ଜ୍ୱର ହଉଛି, ତାକୁ ଟିକେ ରହିଦିଏ ହେଇଗଲାନି।
କହିଲୁନୁ ହାରିଲେ ପନିଶମେଣ୍ଟ ଦେବେନି, ମୁଁ ଖାଇନଥାନ୍ତି।
ଏବେ କହୁଛି, ହାରିଲେ ପନିଶମେଣ୍ଟ ଦେବେନି।
ତମ ଠାରଟା ଆମକୁ ଜଣା।
କାଇଁ ତ ରଜ ଥର ଖାଇବି।
ଖାଇ ଖାଇ।
ଆଉ ଖାଇବନି।
ଖାଇଦେ, ବଡ଼ଟେ ହେଇଯିବୁ।
ହୁଁ, କାଲିର ଘଟଣା କଥା କାଲି କହି, ଆଜି କହିବି ସେ ଖାଇସାରିଲା ପରେ।
ଖାଇନୁ।
ଜାଣିଛି ତ ପାରିବିନି, ସେଇଥିପାଇଁ କି କହିଲି ଆଉ କାହିଁ ପ୍ରୟାସଟା କରିବା, ରହିଯା ଟିକେ ଆଉ।
Thank you, ମୋତେ ଏତେ ସପୋର୍ଟ କରିଥିବାରୁ ଧନ୍ୟବାଦ।
କାମ ନଥିଲା ତୋତେ ସପୋର୍ଟ କରିବା ପାଇଁ।
ମୁଁ ଚାଟୁଛି।
ଆଉ ତ ଖାଇଦେଲୁ ତ।
ଖାଇସାରିକି ଚାଟୁଛି ହାତ।
କହନ୍ତି ଖାଇସାରିକି ହାତ ଚାଟିଦେଲେ ଡାଇଜେସନ୍ ଜଲ୍ଦି ହେଇଯାଏ, ଜାଣିଛ ନା?
ସତ ନା କଣ?
ହଉ, ଚାଲ ଯିବା ଆଉ।
ଦାଦା ସାଙ୍ଗମାନେ,
ଆମର 1K subscriber ପାଇଁ
ମୋର ଘଣ୍ଟା ସବସ୍କ୍ରାଇବ କରିବା ପାଇଁ
ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ଛାଡ଼ ତ, ଚାଲନ୍ତୁ, ଆଜିର ପନିଶମେଣ୍ଟ ମୁଁ ଧରିକି ପଳେଇ ଆସିଛି। ଆଜିର ପନିଶମେଣ୍ଟ ହେଲା, ଖାଲି ହସିଲା, କାନ୍ଦି ପକେଇଲା।
ସେ ତ ଖାଇ ହଉନି। ଏଁ?
ପନିଶମେଣ୍ଟ ସେ ଦେଇଥିଲେ, ହସି ପକେଇଲା, କାନ୍ଦି ପକେଇଲା। କିନ୍ତୁ ମୁଁ ଭାବୁଛି ଆଜି ପନିଶମେଣ୍ଟ ଦେବାକୁ ଆଜି ମାନେ ପାଞ୍ଚ ପ୍ରକାର ପଶୁମାନଙ୍କର ସ୍ୱର ସେ କହିବ, ସ୍ୱର ସେ କରିବ। 5 ଥର ଲେଖେ, 5 ଥର ଲେଖେ କରିବ। ଭଲ ଲାଗିବନି ପନିଶମେଣ୍ଟଟା?
କହୁନୁ।
ମୁଁ ଯାହା ଯାହା କହିବି ସେ କରିବ ସେ।
ହଁ।
କାଉ କାଉର କଲୁ।
କା କା କା।
ଆଉ ଗୋଟେ ବିଲେଇ, ବିଲେଇର। ଓ ଇନୋସେଣ୍ଟ ବିଲେଇ କି ମୁହଁଟା କରୁଛି। ଆଉ କୁକୁରର? ଏଇ, ଦେଖ, ରାତିରେ ଯୋଉ ଭୂତ ଦେଖିଲେ।
ରାତିରେ
କେତେଟା ହେଲା? ତିନିଟା ହେଇଗଲା ନା?
ହଁ।
କୋଇଲି।
କହିଲି।
କୁ କୁ କେଉ ନା ପେଉ?
କେଉନା ପାଇଁ।
ହଉ।
କେଉନା ପାଇଁ।
ଆଚ୍ଛା, କୋଇଲି ହେଇଥିବ କହୁଛି।
ହଁ।
ମିଛ କହିଲା।
ଆଉ କୁ ନାଇଁ ନୋ ଏମିତି
ତାପରେ କେଉଁ ତ?
ଏନ୍ତି କାଉ କାଉ ନାଇଁ ଆଉ ହେନ୍ତି ମୁଁ ହେରା କୋଇଲି ହୁଏ ନା ତୁ।
ଆଉ ମୁଁ ତ କୋଇଲି ତ କହିଲି, ଆଉ କଣ କହିଲି କି? ମିଛ କଥା କହୁଛି ତ, କହୁଛି କୋଇଲି ସାଙ୍ଗେ ସାଙ୍ଗେ।
ହଁ।
ହଁ, କୁ କୁ ଖେଳ।
ହଁ।
ଛାଡ଼ିଦିଅ। ଆଉ ଗୋଟେ ନା, ଆଉ ଗୋଟେ କଣ?
ଗାଈରେ ଗୋଟେ କରିଦିଅ ଲାଷ୍ଟ।
ମା।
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 ମା, ଭିକ୍ଷା ଦିଅ।
ମା।
ତୁ କହୁଛୁ ନା ଚାରିବ କହୁଛୁ। ଝିଅ ତ ମାମା ଗଲେ ମାଡ଼ ଦରକାର ନା।
ହେଇଗଲା ମତେ
ଚାଲ, ପନିଶମେଣ୍ଟ ମାନେ ଆପଣମାନେ କହିବେ ହେଲା, କମେଣ୍ଟରେ ଆପଣମାନେ ଜଣେଇବେ ପନିଶମେଣ୍ଟ ଏଇଟା କର, ଆମେ କରିବୁ। ଆଉ ଜଣେ ଭଉଣୀ ମେସେଜ କରିଛନ୍ତି ଅଣ୍ଡା, କଞ୍ଚା ଅଣ୍ଡା। ମୁଁ ଭାବୁଛି, ମୁଁ ତାକୁ ବହୁତ ରିକ୍ୱେଷ୍ଟ କରି କହିଛି କଞ୍ଚା ଅଣ୍ଡା ଛାଡ଼ିକି ଆଉ ଯାହା କହିପାରିବ, କାହିଁକିନା କଞ୍ଚା ଅଣ୍ଡା ଖାଇକି ଦେଖିଥିବେ କଞ୍ଚା ଅଣ୍ଡା ଖାଇକି ଅବସ୍ଥା ହେଇଥିଲା।
ବାଣ୍ଟି କରିଦେଇଥିଲି। ଖାଇକି
ତ ଛାଡ଼, ଏବେ ଆଉ ପନିଶମେଣ୍ଟଟା ନିହାତି କୁହନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପନିଶମେଣ୍ଟ କମେଣ୍ଟରେ ପନିଶମେଣ୍ଟ ତ।
କିନ୍ତୁ ଅତି କଷ୍ଟର ପନିଶମେଣ୍ଟ ମୋ ପାଖରେ ନ ପଡୁ।
ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।